ଭୁବନେଶ୍ୱରରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଆଜିଠାରୁ ଆରମ୍ଭ ହୋଇଛି କୁକୁଡ଼ା ମରା। ଖୋର୍ଦ୍ଧା ସିଡିଭିଓଙ୍କ ନେତୃତ୍ୱରେ କୁକୁଡ଼ା ମରା ଅଭିଯାନ ଚାଲିଛି। ପଶୁ ସମ୍ପଦ ଓ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବାର୍ଡ ଫ୍ଲୁ କେନ୍ଦ୍ରସ୍ଥଳ ଓୟୁଏଟିର 1 କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ମରାଯାଉଛି। ଓୟୁଏଟି ଫାର୍ମରୁ ଭୋପାଳ ଟେଷ୍ଟିଂ ଲ୍ୟାବକୁ ସାମ୍ପଲ ପଠାଯାଇଥିଲା। ସାମ୍ପଲ ପଜିଟିଭ ଆସିବା ପରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ଏହାପରେ ମରାଯାଇଥିବା କୁକୁଡ଼ାକୁ ଗଭୀର ଗାତ ଖୋଳି ପୋତିବାକୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କୁକୁଡ଼ା ମରା ଅଭିଯାନ ଆଜି କେମିତି ଚାଲିଛି? ଏବେ ସୁଦ୍ଧା କେତେ କୁକୁଡ଼ା ମରାଯାଇ ସାରିଲାଣି ଏବଂ ଅନ୍ୟପଟେ କେତେ ସତର୍କ ଓୟୁଏଟି କର୍ତ୍ତୃପକ୍ଷ, ଖାସ କରି ଯେମିତି ଅନ୍ୟ ସ୍ଥାନକୁ ନ ବ୍ୟାପିବ?
ଦେଖନ୍ତୁ, ଏହା ନିହାତି ଭାବରେ ଗୋଟେ ସଙ୍ଗୀନ ଘଟଣା, କାରଣ ଯେତେବେଳେ ଆମେ ଫାର୍ମରେ ଗୋଟେ ଗବେଷଣା କେନ୍ଦ୍ରରେ ଯେତେବେଳେ ଏଇ ଭାଇରସ୍ ବ୍ୟାପୁଛି ଏବଂ ବାର୍ଡ଼ ଫ୍ଲୁ ବ୍ୟାପୁଛି, କେଉଁ ପରିସ୍ଥିତିରେ ହେଇଛି ଏବଂ ସେଠାରେ ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନିଆଯାଇଥିଲା ନାହିଁ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ଗତକାଲି ଯେତେବେଳେ ରିପୋର୍ଟ ଆସିଥିଲା ଭୋପାଳ ଲ୍ୟାବ୍ରୁ, ସେ ସମୟରେ ହିଁ ପ୍ରିକସନାରୀ ମେଜର୍ସ ନିଆଯାଇଥିଲା ପଶୁ ସମ୍ପଦ ବିଭାଗ ପକ୍ଷରୁ ଏବଂ ଗୋଟେ ଟିମ୍ ଗଠନ କରାଯାଇଥିଲା। ଯେଉଁ ସବୁ SOP ରହିଛି ଯେ ବାର୍ଡ଼ ଫ୍ଲୁ ହେଲେ କିଭଳି ତାକୁ ଦମନ କରାଯିବ ଏବଂ କିଭଳି ତାଙ୍କୁ କୁକୁଡ଼ା ଗୁଡ଼ିକୁ ପୋତାଯିବ ଏବଂ ତା ପାଇଁ କ'ଣ ମେଜର୍ସ ନିଆଯିବ, ସେସବୁକୁ ଆକ୍ସନ୍ ପ୍ଲାନ୍ ଅନୁସାରେ SOPକୁ ଅନୁପାଳନ କରାଯାଇଛି। ଏବଂ ଯଦି ଦେଖିବା ତାହେଲେ 1 କିଲୋମିଟର ରେଡ଼ିୟସ୍, ତା ଓୟୁଏଟିର 1 କିଲୋମିଟର ରେଡ଼ିୟସ୍ ଭିତରେ ମଧ୍ୟ ଯେଉଁ ସବୁ ଚିକେନ୍ କାଉଣ୍ଟର ରହିଛି, ଅଣ୍ଡା ଦୋକାନୀମାନେ ଯେଉଁ ରହିଛନ୍ତି, ତାଙ୍କଠାରୁ ମଧ୍ୟ କୁକୁଡ଼ା ଗୁଡ଼ିକୁ କଲେକ୍ଟ କରାଯାଇଛି, ଅଣ୍ଡା ଗୁଡ଼ିକୁ ଅଣାଯାଇଛି ଏବଂ ସେଇ ଓୟୁଏଟି ପରିସରରେ ହିଁ ତାକୁ ଡିସ୍ପୋଜ୍ କରାଯାଇଛି। ତ ନିହାତି ଭାବରେ କୁହାଯାଇପାରିବ, ଯଦି ଏବେ ଓୟୁଏଟି ପୋଲଟ୍ରି ଫାର୍ମର ଆମେ କାପାସିଟି ଦେଖିବା, ତାହେଲେ 10ରୁ 12 ହଜାର କୁକୁଡ଼ା ସେଠାରେ ରୁହନ୍ତି ଏବଂ ଗବେଷଣା କ୍ଷେତ୍ରରେ ମଧ୍ୟ ତାଙ୍କୁ ବ୍ୟବହାର କରାଯାଏ। କିନ୍ତୁ ଗତ ସପ୍ତାହେ ହେଲାଣି ଏଭଳି ଗୋଟେ ଅନୟୁଜୁଆଲ ଡେଥ୍ ହେଉଛି କୁକୁଡ଼ାଙ୍କର ଏବଂ ଏଇ ଅନୟୁଜୁଆଲ ମୋର୍ଟାଲିଟି ରେଟ୍ ମଧ୍ୟ ଅଧିକ ରହିଲା, ଯାହାଫଳରେ କି ଏ କ'ଣ ପାଇଁ କୁକୁଡ଼ା ଗୁଡ଼ିକ ମରୁଛନ୍ତି ତାହା ଜାଣିବା ପାଇଁ ଓୟୁଏଟି କର୍ତ୍ତୃପକ୍ଷ ରାଜ୍ୟ ସରକାର ଜରିଆରେ ଭୋପାଳ ଲ୍ୟାବକୁ ପଠାଇଥିଲେ ନମୁନା ସାମ୍ପଲ୍। ସେ ସାମ୍ପଲ୍ ଯେତେବେଳେ ଆସିଥିଲା, ପଜିଟିଭ୍ ଆସିଥିଲା, H5N1 virus ରହିଥିଲା।
ଯାହା ଆପଣ କହୁଛନ୍ତି 10ରୁ 12 ହଜାର କୁକୁଡ଼ା, ଯେହେତୁ ରିସର୍ଚ୍ଚ ଫାର୍ମ ଏଠି ରହିଛନ୍ତି, ଆଜି ହିଁ ସମସ୍ତ କୁକୁଡ଼ାଙ୍କୁ ମାରି ଦିଆଯାଇଛି ନା କାଲି ବି ଚାଲିବ?
ଦେଖନ୍ତୁ, ପାଖାପାଖି 5000 କୁକୁଡ଼ା ବର୍ତ୍ତମାନ ସୁଦ୍ଧା ସେଠି ଥିବା ଯାହା ସୂଚନା ରହିଛି ଏବଂ ସେସବୁ କୁକୁଡ଼ାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମରାଯାଇଛି ଏବଂ ସେଗୁଡ଼ିକୁ ଗାତ ଖୋଳି, ଡିପ୍ ବୋର୍ କରି ତାକୁ ପୋତାଯାଇଛି ଏବଂ ଚୂନ ସହିତ ବ୍ଲିଚିଂ ପାଉଡ଼ର ଏବଂ ଲୁଣ ତାକୁ ଦେଇକି ରଖାଯାଇଛି, ଯେଭଳି ଭାଇରସ୍ ମାଟି ଉପରକୁ ନ ଆସେ ଏବଂ ଯେଭଳି ଭାଇରସ୍ ଆଉ ଆଖପାଖ ଅଞ୍ଚଳକୁ ନଯାଏ। ଆଉ ଗୋଟିଏ କଥା ପୂଜା, 1 କିଲୋମିଟର ରେଡ଼ିୟସ୍ରେ ଯେଉଁ ଅପରେସନ୍ ଜାରି ରହିଛି, ପାଖାପାଖି 70ରୁ 80% ସେଥିରେ ସଫଳତା ମିଳିଛି, ଯାହା ସିଡିଭିଓ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ
କିନ୍ତୁ ଜଗଦୀଶ, ଆଉ ଅନ୍ୟ ଅଞ୍ଚଳ, ଖାସ କରି ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ଯାହା କୁହାଯାଉଛି ଚିଲିକାରେ ମଧ୍ୟ ପକ୍ଷୀଙ୍କଠୁ ନମୁନା ସଂଗ୍ରହ କରାଯାଇଛି, ଆଉ ସେମିତି ଅନ୍ୟ କୋଉ ସ୍ଥାନ ଉପରେ ଫୋକସ୍ ରଖିଛନ୍ତି?
ବିଲକୁଲ ମୁଁ ଯେମିତି ଦେଖିବେ ଯେ ଆଭିଆରି କଥା ଯଦି ଦେଖିବା ନନ୍ଦନକାନନର, ସେଠି ମଧ୍ୟ ତାକୁ ରୋକ ଲଗାଇ ଦିଆଯାଇଛି, କାରଣ ଯେହେତୁ ଏହା ଏୟାର କନେକ୍ଟିଭିଟି ରହୁଛି ଏବଂ ବାୟୁଜନିତ ଭୂତାଣୁ ପ୍ରବେଶ କରିବାର ବହୁତ ସମ୍ଭାବନା ରହିଛି, ତେଣୁକରି ନନ୍ଦନକାନନ ଆଭିଆରିକୁ ମଧ୍ୟ ବନ୍ଦ କରିଦିଆଯାଇଛି ସାଧାରଣ ଲୋକଙ୍କ ପାଇଁ ଏବଂ ତା ସହିତ ଚିଲିକାରୁ ମଧ୍ୟ ନମୁନା ସଂଗ୍ରହ କରୁଛି, କାଳେ ସେଠାରେ ବାର୍ଡ଼ ଫ୍ଲୁର ଭୂତାଣୁ ଚିହ୍ନଟ ହୋଇଥାଇପାରେ। ଏବଂ ତା ସହିତ କେବଳ 1 କିଲୋମିଟର ରେଡ଼ିୟସ୍ ଓୟୁଏଟିର ନୁହେଁ, ବର୍ତ୍ତମାନ 10 କିଲୋମିଟର ରେଡ଼ିୟସ୍ରେ, 10 କିଲୋମିଟର ରେଡ଼ିୟସ୍ରେ ବର୍ତ୍ତମାନ ନମୁନା ସଂଗ୍ରହ କରାଯିବ ଯେ ଆଉ କୌଣସି ଅଞ୍ଚଳକୁ ବ୍ୟାପି ନାହିଁ ତ ଏବଂ ଓୟୁଏଟିରୁ ଯଦି କୁକୁଡ଼ା ଯାଇଥାନ୍ତି ଅନ୍ୟ କେଉଁଠିକି, ସେ ରୋଗର ବାହକ ହୋଇଥାଇ ପାରନ୍ତି। ତ ଏସବୁ କାରଣକୁ ଦିଗକୁ ଧ୍ୟାନ ରଖାଯାଉଛି, ତର୍ଜମା କରାଯାଉଛି ପଶୁ ସମ୍ପଦ ବିଭାଗ ପକ୍ଷରୁ ଏବଂ କିଛି ପ୍ରଫେସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଡିମୋଲିସ୍ କାମ କରାଯାଉଛି ଏବଂ ତାକୁ ଡିକମ୍ପୋଜ ମଧ୍ୟ କରାଯାଉଛି। ତ ମୋଟାମୋଟି ଭାବେ କୁହାଯାଇପାରିବ, ଗତକାଲି ଯେତେବେଳେ ଚିହ୍ନଟ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପୂର୍ଣ୍ଣ ଜୋନ୍କୁ, ପୋଲଟ୍ରି ଫାର୍ମ ଜୋନ୍କୁ ପୁରା ପ୍ରୋହିବିଟେଡ୍ ଏରିଆ କରିଦିଆଯାଇଥିଲା ଓୟୁଏଟି କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଶୁ ସମ୍ପଦ ବିଭାଗ ପକ୍ଷରୁ ପ୍ରୋଆକ୍ଟିଭଲି କାମ କରାଯାଇଛି ଏବଂ ଯେଉଁ ସବୁ ସାଇଣ୍ଟିଷ୍ଟ ଟିମ୍ ଯାଇଥିଲେ ଏବଂ ଯେଉଁ ସବୁ ଟିମ୍ ରହିଛନ୍ତି, ପାଖାପାଖି ଯଦି ଦେଖିବା ତାହେଲେ 12ଟି ଟିମ୍ ରହିଥିଲେ ଏବଂ 12ଟି ଟିମ୍ ଭିତରେ 5ଟି ଟିମ୍ ରହିଥିଲେ ଏବଂ ଆଉ 7ଟି ଟିମ୍ ବାହାରେ, ଅର୍ଥାତ୍ 1 କିଲୋମିଟର ରେଡ଼ିୟସ୍ରେ ନମୁନା ସଂଗ୍ରହ କରିଛନ୍ତି। ତ ବର୍ତ୍ତମାନ।
ଓକେ, ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ କୁକୁଡ଼ା ମାରା ଅଭିଯାନ ଓୟୁଏଟିରେ କରାଯାଇଛି।